ରାଜନୀତିରେ ବର୍ତ୍ତମାନ ରହିବେ ନା ରହିବେନି, ନା ଅଫସୋସ ଅଛି ରହିକି ମଧ୍ୟ କେହି ଆପଣଙ୍କୁ ପଚାରୁନାହାନ୍ତି?
ରାଜନୀତି ଏମିତି ଏକ ଅବସ୍ଥା, କୌଣସି ରାଜନୈତିକ ଲୋକ ବା ଯିଏ ସାଧାରଣ ଜୀବନରେ ଅଛି ତା ପାଇଁ କୌଣସି ଦଳ ଅନିବାର୍ଯ୍ୟ ନୁହଁ। ଦଳରେ ନ ରହିକରି କ'ଣ ଲୋକଙ୍କ କାମ କରିହେବନି? ଲୋକ ସମସ୍ୟା ସହିତ ସାମିଲ କରିହେବନି? ତା କରାଯାଇପାରିବ। ତେଣୁ ସନ୍ନ୍ୟାସ କାହିଁ ନେବି?
ପ୍ରତ୍ୟକ୍ଷ ରାଜନୀତିରେ ମାନେ ନିର୍ବାଚନ ଆଉ ଲଢ଼ିବେନି? ପ୍ରତ୍ୟକ୍ଷ ରାଜନୀତି
ନିର୍ବାଚନ ଲଢ଼ିବାକୁ ମୋର ଆଉ ଇଚ୍ଛା ନାହିଁ। ମୋର ପୁଅ ବିଧାୟକ ହେଇଗଲାଣି। ଆମର ବର୍ତ୍ତମାନ ଆପଣ ଦେଖନ୍ତୁ, ବିଜୁବାବୁଙ୍କ ସାଙ୍ଗରେ ଥିଲୁ, ଅଶୋକ ଦାସ ସଭାପତି, ଉପସଭାପତି, ଅଶୋକ ଦାସଙ୍କ ପୁଅ ବିଧାୟକ, ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ବିଧାୟକ, କଳ୍ପତରୁ ଦାସଙ୍କ ପୁଅ ବିଧାୟକ, ନା ନାହିଁ, ପରଶୁରାମ ପାଢ଼ୀଙ୍କ ପୁଅ ବିଧାୟକ, ଆନନ୍ଦ ଆଚାର୍ଯ୍ୟଙ୍କ ପୁଅ ବିଧାୟକ, କାଳନ୍ଦୀ ବେହେରାଙ୍କ ପୁଅ ବିଧାୟକ, ମୋ ପୁଅ ହେଲାଣି ବିଧାୟକ। ତେଣୁ ପୁଅମାନେ ଯେତେବେଳେ ରାଜନୀତିକି ଆସିଲେଣି, ଆଉ ବୁଢ଼ାମାନଙ୍କର କ'ଣ ଦରକାର ଅଛି? ନିର୍ବାଚନ ନ ଲଢ଼ିଲେ ବି ଲୋକଙ୍କର କାମ କରିବାର କିଛି ଅସୁବିଧା ଅଛି?
ନା ଭାବୁଛନ୍ତି ପୁଅକୁ ଆପଣଙ୍କ ବାଟରେ କଣ୍ଟା ବୋଲି ସଜାଇ ଦିଆଗଲା କିଛି କୁଚକ୍ରି? ଠିକ୍ ଅଛି, ଆପଣଙ୍କ ପୁଅ ବିଧାୟକ ହେଲେ, ସେ ଲୋକ ସମର୍ଥନ ପାଇଲେ, ସେ କାମ କରିଥିବେ କ'ଣ ଅଲଗା କଥା। ଆପଣ ଭାବୁଛନ୍ତି କି ପୁଅ ହିଁ ଆପଣ ପୁଅକୁ ବାଟରେ ରଖିକିରି କିଛି କୁଚକ୍ରି କଣ୍ଟା ଆପଣଙ୍କ ପାଇଁ ସାଜିଛନ୍ତି ଯେ ଆପଣଙ୍କୁ ବାଧ୍ୟ କରୁଛନ୍ତି ଯେ ପ୍ରତ୍ୟେକ ରାଜନୀତିରେ ଆପଣ ଲଢ଼ିବେନି ବୋଲି?
ମୁଁ ସେମିତି ମୋଟେ ଚିନ୍ତା କରିନି କି ସେ ବିଷୟ ବର୍ତ୍ତମାନ ଭାବିନାହିଁ। ଗୋଟିଏ କଥା ଭାବିଛି ଯେ 35 ବର୍ଷ ବିଧାୟକ ହେଲା ପରେ, 22 ବର୍ଷ ମନ୍ତ୍ରୀ ହେଲା ପରେ, ସ୍ୱର୍ଗତ ନୀଳମଣି ରାଉତରାୟ, ସ୍ୱର୍ଗତ ବିଜୁ ପଟ୍ଟନାୟକ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ 6 6 ଥର କ୍ୟାବିନେଟ୍ ମନ୍ତ୍ରୀ ହେଲା ପରେ ଆଉ କ'ଣ ମୋର ହେବାର ଅଛି ଯେ ଏତେ ଆଗ୍ରହ ହେବି?